ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏକ ବିଶାଳ ରାଲି ବାହାରି ନଗର ପରିକ୍ରମା କରିବା ସହିତ ଷ୍ଟେସନ ପଡ଼ିଆଠାରେ ପହଞ୍ଚିଥିଲେ ସଂଘର କର୍ମକର୍ତ୍ତାମାନେ। ପରେ ପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଆୟୋଜନ ସଭାରେ ମୁଖ୍ୟ ଅତିଥି ଭାବେ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଡ୍ରାଇଭରମାନଙ୍କୁ ଏକାଠି କରିବା ଉଦ୍ଦେଶ୍ୟରେ ହିଁ ଏହି କାର୍ଯ୍ୟକ୍ରମର ଆୟୋଜନ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତାମାନେ।
ଆଜି ଆମର ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକର ସଦସ୍ୟ ଭାଇମାନଙ୍କର ଦ୍ୱାରା ଏକ ମହା ସମ୍ମିଳନୀ କରାଯାଇଛି, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଡ୍ରାଇଭର ଭାଇମାନେ ମଧ୍ୟ ଯୋଗ ଦେଇଛନ୍ତି। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭର ସମାଜକୁ କେମିତି ମୁଖ୍ୟ ସ୍ରୋତକୁ ଆଣିବୁ, କେମିତି ଯେଉଁ ନିଶାରୁ ଦୂରରେ ରହି ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇବେ ଏବଂ ଦୁର୍ଘଟଣା ହାର କେମିତି କମେଇ ଦିଆଯାଇପାରିବ। ତା ସହିତ ପ୍ରତ୍ୟେକ ଡ୍ରାଇଭର ଭାଇ କେମିତି ପ୍ରତ୍ୟେକ ଡ୍ରାଇଭର ଭାଇକୁ ନିଜର ଭାଇ ସମ୍ମାନ ଦେଇ ଭାଇଚାରାକୁ ଆଗକୁ ବଢ଼ାଇବେ, ତା ପାଇଁ ପ୍ରୟାସ ଜାରି ରଖିଛି ଓଡିଶା ଡ୍ରାଇଭର ମହାସଂଘ।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।